ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଫୁଲବାଣୀରେ 250 କୋଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। ବିଜେପିର ପ୍ରତିଶ୍ରୁତି ସମାବେଶକୁ ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ଅପହୃତ ନାବାଳିକା ମାମଲାରେ ରାଜ୍ୟ ସରକାରଙ୍କୁ ବିଜେପି ମହିଳା ମୋର୍ଚ୍ଚାର ପ୍ରଶ୍ନ। 17ରେ ଓଡ଼ିଶା ଆସିବେ ରାଜନାଥ, 20ରେ ଯୋଗୀ। ଆନ୍ଧ୍ରପ୍ରଦେଶ ଟୁଣ୍ଟୁରରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଟାର୍ଗେଟ କଲେ ମୋଦି। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡ୍ଲାଇନ୍ସ। ଫୁଲବାଣୀରେ ବିଜେଡି ଯୁବ ସମାବେଶ, ଗୁରୁମନ୍ତ୍ର ଦେଲେ ନବୀନ। 250 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରତିଶ୍ରୁତି ସମାବେଶକୁ ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ, 2014ର ପ୍ରତିଶ୍ରୁତି ଗଲା କୁଆଡ଼େ? ସୁନ୍ଦରଗଡ଼ ଅପହୃତ ନାବାଳିକା ମାମଲା, ରାଜ୍ୟ ସରକାରଙ୍କୁ ବିଜେପି ମହିଳା ମୋର୍ଚ୍ଚାର ପ୍ରଶ୍ନ, ଏକ ବର୍ଷ ଧରି କ'ଣ କରୁଥିଲା ରାଜ୍ୟ ପୋଲିସ? ଗେରୁଆମୟ ହେବ ଓଡ଼ିଶା, ରାଜ୍ୟ ଦଖଲ ପାଇଁ ମୈଦାନରେ ବିଜେପିର ହେଭିୱେଟ୍। 17ରେ ଆସିବେ ରାଜନାଥ, 20ରେ ଯୋଗୀ। ମୋଦିଙ୍କ ମିଶନ ଦକ୍ଷିଣ ଭାରତ, ଆନ୍ଧ୍ରପ୍ରଦେଶ ଟୁଣ୍ଟୁରରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଟାର୍ଗେଟ, କହିଲେ ମହାଅପମିଶ୍ରଣରେ ସାମିଲ ନାଇଡୁ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ବଲିଉଡ ଗୀତର ଚାହିଦା ଖାଲି ଭାରତରେ ନୁହେଁ, ବାହାର ଦେଶରେ ମଧ୍ୟ ରହିଛି। ନିକଟରେ ଏହାର ଏକ ଝଲକ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ। ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଦିଲୱାଲେ ଦୁଲ୍ହନିଆର ଏକ ଗୀତ ଭୋଲି ସି ସୁରତ ଆଙ୍ଖୋ ମେଁ ମସ୍ତି ଗୀତକୁ ନାଇଜେରିଆର କିଛି ଯୁବକ ଗାଉଥିବା ଦେଖିବାକୁ ମିଳିଛି। ପାଞ୍ଚ ଜଣ ଯୁବକ ମିଶି ଏହି ଗୀତଟିକୁ ଗାଇଛନ୍ତି। ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।
भोली सी सूरत, आंखों में मस्ती, हाय हाय हाय, भोली सी सूरत, आंखों में मस्ती, हाय हाय, भोली सी सूरत, आंखों में मस्ती, दूरी कली शर्माए,
हाय हाय,
एक झलक दिखलाए, कभी कभी आंचल ने छुप जाए,
हाय हाय,
भोली सी सूरत, आंखों में मस्ती, दूरी कली शर्माए,
हाय हाय,
एक झलक दिखलाए, कभी कभी आंचल ने छुप जाए,
हाय हाय,
मेरी नजर से तुम देखो तो यार नजर ओ आए,
भोली सी सूरत,
आंखों में मस्ती।
ଫୁଲବାଣୀ ଯୁବ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାର ଉନ୍ନତି ପାଇଁ 250 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଘୋଷଣା କରିଛନ୍ତି। ମୋଟ ଚାରିଟି ନୂଆ ପ୍ରକଳ୍ପର ମଧ୍ୟ ଘୋଷଣା କରିଛନ୍ତି ନବୀନ। ଏହାସହ କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଓ ବୌଦ୍ଧ ଭଳି ପାଞ୍ଚଟି ଜିଲ୍ଲାର ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 57 କୋଟି ଟଙ୍କାର 19ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 177 କୋଟି ଟଙ୍କାର 47ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଶ୍ରୁତି ସମାବେଶକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି, ଧର୍ମେନ୍ଦ୍ର ହେଉଛନ୍ତି ଅଭ୍ୟାସଗତ ମିଛୁଆ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। 2014ରେ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ଏବେ ସମାବେଶ କରୁଛନ୍ତି। ପ୍ରଥମେ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରିବେ ବୋଲି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଛି ବିଜେଡି। ଧର୍ମେନ୍ଦ୍ରଙ୍କୁ ତିନୋଟି ପ୍ରଶ୍ନ ପଚାରିଛି ଦଳ। ଏହାସହ କେନ୍ଦ୍ରକୁ ପୁଣି ଥରେ ଟାର୍ଗେଟ କରିଛି ବିଜେଡି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କୃଷି ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟକୁ କେନ୍ଦ୍ର ପ୍ରତାରଣା କରିଛି ବୋଲି ଅଭିଯୋଗ ଆଣିଛି ବିଜେଡି। ନିଯୁକ୍ତି କ୍ଷେତ୍ରରେ ପ୍ରତିଶ୍ରୁତି ରକ୍ଷା କରିପାରିନି ବିଜେପି। ବ୍ରାହ୍ମଣୀ ବ୍ରିଜ ପ୍ରତିଶ୍ରୁତି ଗଲା କୁଆଡ଼େ ବୋଲି ସଞ୍ଜୟ ଦାସ ବର୍ମା ପ୍ରଶ୍ନ କରିଛନ୍ତି। 2014 ପ୍ରତିଶ୍ରୁତିକୁ ପାଳନ ନ କରି ଆଉଥରେ ପ୍ରତିଶ୍ରୁତି ଦେବା ଲଜ୍ଜାଜନକ। କେନ୍ଦ୍ର ସରକାର ବାରମ୍ବାର ରାଜ୍ୟକୁ ପ୍ରତାରିତ କରି ଆସୁଛନ୍ତି। ନିର୍ବାଚନ ପାଖେଇ ଆସିଲେ କେନ୍ଦ୍ର ଓ ରାଜ୍ୟରେ ବିଜେପି ନେତାମାନେ ରାଜ୍ୟବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେଡି। ବିଜେପି କେବଳ ଭୋଟ ବ୍ୟାଙ୍କ ହାତେଇବା ପାଇଁ ପ୍ରୟାସ କରୁଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଓଡ଼ିଶା ସମେତ ସବୁ ରାଜ୍ୟରେ ଅଙ୍ଗନବାଡ଼ି ସେବା ଅଧୀନରେ କାମ କରୁଥିବା ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ ବୃଦ୍ଧିକୁ 1 ଅକ୍ଟୋବର 2018ରୁ କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାସହ ଗତବର୍ଷ 20 ସେପ୍ଟେମ୍ବରରେ ସବୁ ରାଜ୍ୟକୁ ପତ୍ର ମାଧ୍ୟମରେ ଏ ବିଷୟରେ ଅବଗତ କରାଯାଇଛି ବୋଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଗତ 25 ଜାନୁଆରୀରେ ଲେଖାଯାଇଥିବା ପତ୍ରର ଉତ୍ତରରେ ମେନକା କହିଛନ୍ତି। ମେନକା ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷ ପାଇଁ ବର୍ଦ୍ଧିତ ପାରିଶ୍ରମିକ ବାବଦକୁ ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟର ପାଇଁ କେନ୍ଦ୍ର ସରକାରଙ୍କ ଅଂଶ ବାବଦରେ ଓଡ଼ିଶାକୁ 16,694.38 ଲକ୍ଷ ଟଙ୍କା ଜାରି କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ଖାଲି ପଡ଼ିଥିବା ଅଙ୍ଗନବାଡ଼ି ପଦବୀଗୁଡ଼ିକୁ ପୂରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଅନୁରୋଧ କରୁଛନ୍ତି। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦେବାକୁ ମଧ୍ୟ ଅନୁରୋଧ କରାଯାଇଥିବା ମେନକା ପତ୍ରରେ ଉଲ୍ଲେଖ କରିଛନ୍ତି। ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଜବାବ ମାଗିବ ବିଜେପି ଯୁବ ମୋର୍ଚ୍ଚା। ବେରୋଜଗାର ଯୁବକଙ୍କୁ ନିଯୁକ୍ତି ଦେବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟ ଠିକଣାରେ ଚିଠି ଲେଖିବ ବିଜେପି ଯୁବ ମୋର୍ଚ୍ଚା। ଫେବୃଆରୀ 12ରୁ 15 ତାରିଖ ମଧ୍ୟରେ ଡାକ ଯୋଗେ ଚିଠି ପଠାଯିବ ବୋଲି କହିଛି ଯୁବ ମୋର୍ଚ୍ଚା। ରାଜ୍ୟର 8390 ପୋଷ୍ଟ ଅଫିସରେ ଯୁବ ମୋର୍ଚ୍ଚା ଦ୍ୱାରା ଚିଠି ଲେଖି ପଠାଯିବ। ଚିଠିରେ ମୁଖ୍ୟତଃ ତିନୋଟି ପ୍ରସଙ୍ଗକୁ ନେଇ ଜବାବ ମାଗିବ ବିଜେପି ଯୁବ ମୋର୍ଚ୍ଚା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ। ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ଜାତୀୟ ଦଳର ଫୋକସ୍ ଓଡ଼ିଶା ଉପରେ ରହିଛି। ଓଡ଼ିଶା ହାତେଇବା ରେସ୍ରେ ବିଜେପି ବହୁ ଆଗରୁ ତାର ରଣନୀତି ଆରମ୍ଭ କରିସାରିଛି। ପ୍ରଚାର ପାଇଁ ବିଜେପି ତାର ବହୁ ହେଭିୱେଟ୍ ନେତାଙ୍କୁ ମଇଦାନକୁ ଓହ୍ଲାଇଛି। ଏପରି ସ୍ଥିତିରେ ଓଡ଼ିଶାରେ ବିଜେପିର କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ସୁଅ ଛୁଟିଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ମନୋଜ ସିହ୍ନା ଓଡ଼ିଶାରେ ରାଲି କରିବେ। ଆସନ୍ତା 17 ତାରିଖରେ ଉତ୍ତର ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ସେ ଭଦ୍ରକରେ ଏକ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ। ସେହିପରି କଳାହାଣ୍ଡି ଗସ୍ତ କରିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେଠାରେ ସେ ଏକ ଦଳୀୟ ରାଲି କରିବେ। ଏହାପରେ ଖୋର୍ଦ୍ଧା ନାଚଣୀରେ ମଧ୍ୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ଯୋଗୀ। ଏନେଇ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି ମହିଳା ମୋର୍ଚ୍ଚା। ସୁନ୍ଦରଗଡ଼ରୁ ଅପହୃତ ନାବାଳିକା ରାଜସ୍ଥାନରୁ ଉଦ୍ଧାର ପ୍ରସଙ୍ଗରେ ବିଜେପି ମହିଳା ମୋର୍ଚ୍ଚା ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ଦିଲ୍ଲୀ ମହିଳା କମିଶନ ନବୀନ ପଟ୍ଟନାୟକଙ୍କୁ ଲେଖିଥିବା ଚିଠିକୁ ନେଇ ବିଜେପି ଟାର୍ଗେଟ କରିଛି। ଅପହୃତ ନାବାଳିକାକୁ 2 ଦିନରେ ଖୋଜି ଦିଲ୍ଲୀ କମିଶନ ବାହାର କରିଦେଲା। ରାଜ୍ୟ ସରକାର ଏବଂ ତାଙ୍କ ପୋଲିସ ଦୀର୍ଘ ଏକ ବର୍ଷ ଧରି କ'ଣ କରୁଥିଲେ ବୋଲି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରଶ୍ନ କରିଛନ୍ତି। ଦିଲ୍ଲୀ କମିଶନରଙ୍କ ଚିଠିକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରିଛି। ଦିଲ୍ଲୀ କମିଶନର ଅଧ୍ୟକ୍ଷା ସ୍ୱାତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହି ଚିଠିରେ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଥିଲେ। ତେବେ ଚିଠି ଲେଖାଯିବାର 2 ଦିନ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଗତ 8 ତାରିଖ ଦିନ ରାଜସ୍ଥାନର ଝୁଞ୍ଝୁନୁଠାରୁ ସୁନ୍ଦରଗଡ଼ରୁ ଅପହରଣ ହୋଇଥିବା ନାବାଳିକାକୁ ଉଦ୍ଧାର କରିଥିଲା ଦିଲ୍ଲୀ ମହିଳା କମିଶନ। ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି। କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ମୋଦିଙ୍କ ମିଶନ ଦକ୍ଷିଣ ଭାରତ। ଆଜି ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ମୋଦି ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ଚନ୍ଦ୍ରବାବୁ ନାଇଡୁଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ତେଲୁଗୁ ଦେଶମ ପାର୍ଟି ଭୟଭୀତ ହୋଇପଡ଼ିଛି। ଦେଶର ଚୌକିଦାର ସେମାନଙ୍କ ପାଇଁ ସମସ୍ୟା, କାରଣ କେନ୍ଦ୍ର ସରକାର ସେମାନଙ୍କୁ ହିସାବ ମାଗୁଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ନିର୍ବାଚନ ହାରିବାର ଓ ପଛରୁ ଛୁରୀ ମାରିବାରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସିଦ୍ଧହସ୍ତ। ତେଲୁଗୁ ଦେଶମ ସହ ମେଣ୍ଟ ଭାଙ୍ଗିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଆନ୍ଧ୍ର ଗସ୍ତରେ ଯାଇ ଚନ୍ଦ୍ରବାବୁ ନାଇଡୁଙ୍କୁ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନିଜ ପୁଅର ଭବିଷ୍ୟତ ସୁରକ୍ଷା କରିବା ହେଉଛି ଚନ୍ଦ୍ରବାବୁ ନାଇଡୁଙ୍କର ଏକମାତ୍ର ଆଗ୍ରହ। ଏବେ ମହା ଅପମିଶ୍ରଣରେ ନାଇଡୁ ସାମିଲ ହୋଇଛନ୍ତି ବୋଲି ମଧ୍ୟ ମୋଦି କହିଛନ୍ତି। ତେବେ ଗତବର୍ଷ ଯାଏ ନାଇଡୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ମେଣ୍ଟରେ ଗୁରୁତ୍ୱ ବହନ କରିଆସୁଥିଲେ। ଗତବର୍ଷ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏ ଓ ବିଜେପିଠାରୁ ବିଚ୍ଛିନ୍ନ ହୋଇଯିବା ପରେ ଏହା ହେଉଛି ମୋଦିଙ୍କର ପ୍ରଥମ ଆନ୍ଧ୍ରପ୍ରଦେଶ ଗସ୍ତ। ଇଡିରେ ଜେରାର ସମ୍ମୁଖୀନ ହେବା ପରେ ପ୍ରଥମ ଥର ପାଇଁ ଆଜି ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ଭଦ୍ରା ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି ଯେ ଏଭଳି ସମୟରେ ଯେଉଁମାନେ ତାଙ୍କ ସାଥିରେ ରହିଛନ୍ତି, ସେହି ସମସ୍ତ ବନ୍ଧୁ ଓ ପରିଚିତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ନିଜେ ଠିକ୍ ଅଛନ୍ତି ଓ କୌଣସି ବି ଘଟଣାର ସମ୍ମୁଖୀନ ହେବା ପାଇଁ ଅନୁଶାସିତ ଓ ସୁସ୍ଥ ଅଛନ୍ତି ବୋଲି ସେ କହିଛନ୍ତି। ଏହା ସହିତ ସବୁବେଳେ ସତ୍ୟର ଜୟ ହୋଇଥାଏ ବୋଲି ସେ ଲେଖିଛନ୍ତି। ଭଡ୍ରାଙ୍କୁ ମନି ଲଣ୍ଡରିଂ କାରବାର ନେଇ ଇଡି ପକ୍ଷରୁ ଲଗାତାର 3 ଦିନ ଧରି ଦୀର୍ଘ 22 ଘଣ୍ଟା ଜେରା କରାଯାଇଥିଲା। ତେବେ ତାଙ୍କ ନାଁରେ ଆସୁଥିବା ଏହି ଅଭିଯୋଗକୁ ପୂର୍ବରୁ ଖଣ୍ଡନ କରି ଆସୁଛନ୍ତି ରବର୍ଟ ଭଡ୍ରା। ବଲିଉଡରେ ପୁଣି ଶୋକ। 80 ଓ 90 ଦଶକରେ ବଲିଉଡ ଫିଲ୍ମରେ ନେଗେଟିଭ୍ ରୋଲ୍ରେ ଲୋକପ୍ରିୟତା ହାସଲ କରିଥିବା ଅଭିନେତା ମହେଶ ଆନନ୍ଦଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ହୋଇଥିଲା। ତାଙ୍କର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସୂଚନା ଅନୁସାରେ ମହେଶଙ୍କ ମରଶରୀର ବର୍ସୋଭାରେ ନିଜ ଘରୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ଅଭିନୀତ ଶେଷ ଫିଲ୍ମ ଥିଲା ରଙ୍ଗିଲା ରାଜା। ଏହି ଫିଲ୍ମରେ ଗୋବିନ୍ଦା ଲିଡ୍ ରୋଲ୍ରେ ଅଭିନୟ କରିଥିଲେ। ମହେଶ ବଲିଉଡରେ ଅନେକ ହିଟ୍ ଫିଲ୍ମରେ କାମ କରିଛନ୍ତି।
କୁରୁକ୍ଷେତ୍ର, କୁଲି ନମ୍ବର 1, ସ୍ୱର୍ଗ, ବିଜେତା ଓ ସେହେନ୍ସା ଭଳି ଅନେକ ହିଟ୍ ଫିଲ୍ମରେ କାମ କରିଥିବା ମହେଶ ସଞ୍ଜୟ ଦତ୍ତ, ଗୋବିନ୍ଦା, ଅମିତାଭ ବଚ୍ଚନ, ସନି ଦେଓଲ ଓ ଧର୍ମେନ୍ଦ୍ରଙ୍କ ଭଳି କଳାକାରଙ୍କ ସହ କାମ କରିସାରିଛନ୍ତି। ଆରବିକ ଏବଂ ଇଂରାଜୀ ପରେ ତୃତୀୟ ଅଫିସିଆଲ ଭାଷା ଭାବେ ହିନ୍ଦୀ ଭାଷାକୁ ଆବୁଧାବି ଅଦାଲତରେ ମାନ୍ୟତା ଦିଆଯାଇଛି। ଶନିବାର ଦିନ ଆବୁଧାବିର ନ୍ୟାୟିକ ବିଭାଗ କହିଥିଲେ କି ଏହାକୁ ସାମ୍ବିଧାନିକ ଭାବରେ ଗ୍ରହଣ କରାଯାଇଛି। ଅଦାଲତର ନ୍ୟାୟିକ ପ୍ରକ୍ରିୟା, ସେମାନଙ୍କର ମୌଳିକ ଅଧିକାର ଏବଂ ଦାୟିତ୍ୱକୁ ବୁଝିବାରେ ଏହା ହିନ୍ଦୀ ଭାଷାଭାଷୀଙ୍କ ପାଇଁ ସହାୟକ ହେବ ଏବଂ ଏନେଇ ଆବୁଧାବି ନ୍ୟାୟିକ ଅଦାଲତ ୱେବସାଇଟ୍ରେ ହିନ୍ଦୀରେ ସମସ୍ତ ସୂଚନା ଉପଲବ୍ଧ ହେବ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଫୁଲବାଣୀରେ ବିଜେଡି ଯୁବ ସମାବେଶ, ଗୁରୁମନ୍ତ୍ର ଦେଲେ ନବୀନ। 250 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରତିଶ୍ରୁତି ସମାବେଶକୁ ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନ, 2014ର ପ୍ରତିଶ୍ରୁତି ଗଲା କୁଆଡ଼େ? ସୁନ୍ଦରଗଡ଼ ଅପହୃତ ନାବାଳିକା ମାମଲା, ରାଜ୍ୟ ସରକାରଙ୍କୁ ବିଜେପି ମହିଳା ମୋର୍ଚ୍ଚାର ପ୍ରଶ୍ନ, ଏକ ବର୍ଷ ଧରି କ'ଣ କରୁଥିଲା ରାଜ୍ୟ ପୋଲିସ? ଗେରୁଆମୟ ହେବ ଓଡ଼ିଶା, ରାଜ୍ୟ ଦଖଲ ପାଇଁ ମଇଦାନରେ ବିଜେପିର ହେଭିୱେଟ୍। 17ରେ ଆସିବେ ରାଜନାଥ, 20ରେ ଯୋଗୀ। ମୋଦିଙ୍କ ମିଶନ ଦକ୍ଷିଣ ଭାରତ, ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ଚନ୍ଦ୍ରବାବୁ ନାଇଡୁଙ୍କୁ ଟାର୍ଗେଟ, କହିଲେ ମହା ଅପମିଶ୍ରଣରେ ସାମିଲ ନାଇଡୁ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।